ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗ୍ରାମଦେବୀ ମନ୍ଦିରରୁ ଅଳଙ୍କାର ଲୁଟ୍। ସପ୍ତାହରେ ଦୁଇଟି ବଡ଼ ଧରଣର ଲୁଟ୍। ରାତି ଅଧରେ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ମା ଗ୍ରାମଦେବୀଙ୍କ ମନ୍ଦିରରୁ ମାଙ୍କ ଲାଗି ହେଉଥିବା ସୁନା ଓ ରୂପା ଅଳଙ୍କାର ସବୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିର ପୂଜକ ପୂଜା କରିବାକୁ ଗଲାବେଳେ କବାଟ ଭଙ୍ଗାଯାଇଥିବା ଓ ମାଙ୍କ ଅଳଙ୍କାର ସବୁ ନଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ନେଇ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ ପୂଜକ। ପ୍ରାୟ 3 ଭରି ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମନ୍ଦିରର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି କବାଟ ଭାଙ୍ଗି ଅଳଙ୍କାର ଲୁଟି ନେଇଥିବା ପୂଜକ କହିଛନ୍ତି। ଅଭିଯୋଗ ପାଇ ଗୁଣୁପୁର ପୋଲିସ ଘଟଣାସ୍ଥଳରେ ଅନୁସନ୍ଧାନ କରୁଛି। ତେବେ ଗତ କିଛିଦିନ ପୂର୍ବରୁ ବାବୁଲିନଗର ଅଞ୍ଚଳରେ ମଧ୍ୟ ଏମିତି ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଘରୁ ବଡ଼ ଧରଣର ଲୁଟ୍ କରିଥିଲେ ସୁଦ୍ଧା ପୋଲିସ ଦୁର୍ବୃତ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ବର୍ତ୍ତମାନ ସହରରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସ କରୁଛି କ'ଣ, ଏହା ଉପରେ ପ୍ରଶ୍ନ ଉଠୁଛି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଗୁଣୁପୁରରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ପୂଜାରୀଟେ। ମୁଁ କାଲି ସନ୍ଧ୍ୟାରେ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲି। ପୁଣି ଆଜି ସକାଳେ ମନ୍ଦିରଟା ଆସିକି ଖୋଲିଲି। ଖୋଲିଲା ବେଳକୁ କବାଟର ଚାବିଟା ଭଙ୍ଗା ହେଇଯାଇଥିଲା। ଭିତରକୁ ଯାଇ ଦେଖିଲି ଯେ ମହାପ୍ରଭୁଙ୍କର ସୁନା, 2 କିଲୋ ସୁନା ହାର ଗୁଡ଼ାକ ଆଉ ରୂପା ଜିନିଷ ଗୁଡ଼ାକ ସବୁ ଚୋରି ହେଇଯାଇଛି। ସାଙ୍ଗେ ସାଙ୍ଗେ ଥାନାରେ ଯାଇକି ଅଭିଯୋଗ କରିଥିଲି। ତାଙ୍କେ।